ହଠାତ୍ ଏହି ମୁସଲିମ ଦେଶରେ ପହଞ୍ଚିଗଲେ ମୋଦୀ। ମୋଦୀଙ୍କୁ ମୁସଲିମ ଦେଶର ପ୍ରଧାନମନ୍ତ୍ରୀ କୋଳେଇ ନେଲେ। ଧୁମଧାମରେ ମୁସଲିମ ଦେଶ ମୋଦୀଙ୍କୁ ସ୍ୱାଗତ କଲା। ଏହି ବନ୍ଧୁତ୍ୱ ଦେଖି ଭୟରେ ଥରିଲା ପାକିସ୍ତାନ। ମୁସଲିମ ଦେଶରେ ପ୍ରଧାନମନ୍ତ୍ରୀ ମୋଦୀ, ଶହ ଶହ ମୁସଲିମ ଯବାନ ମୋଦୀଙ୍କୁ ପାଛୋଟି ନେଲେ। ମୋଦୀଙ୍କୁ ସ୍ୱାଗତ କରିବା ପାଇଁ ଦୌଡ଼ି ଆସିଲେ ମୁସଲିମ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜା ମହାରାଜା। ମୁସଲିମ ଦେଶ ସହ ଏମିତି ବନ୍ଧୁତ୍ୱ ଦେଖି ଥରି ଉଠିଲା ପାକିସ୍ତାନ। ଯୁଦ୍ଧ ହେଲେ ଏହି ମୁସଲିମ ଦେଶ ଭାରତକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ପାକିସ୍ତାନକୁ ବିନାଶ କରିବା ପାଇଁ ହାତ ବଢ଼ାଇବ ଏହି ମୁସଲିମ ଦେଶ। ହଁ ଆଜ୍ଞା, ଗୋଟିଏ ମୁସଲିମ ଦେଶ ହେଉଛି ପାକିସ୍ତାନ, ଯିଏ ଭାରତର ସବୁଠାରୁ ବଡ଼ ଶତ୍ରୁ, ଯିଏ ଭାରତ ବଢ଼ାଇଥିବା ବନ୍ଧୁତାର ହାତକୁ ସବୁବେଳେ ଆତଙ୍କର ଆକ୍ରମଣ ଦ୍ୱାରା ନଷ୍ଟ କରିଦେଇଛି। ଆଉ ଏବେ ଏହି ମୁସଲିମ ଦେଶ ମୋଦୀଙ୍କୁ ପାଛୋଟି ନେଇଛି। ଏମିତି ଦୃଶ୍ୟକୁ ପାକିସ୍ତାନ ଦେଖି ଭୟରେ ଥରହର ହେଲାଣି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମୋଦୀଙ୍କୁ ଘେରି ଯାଇଛନ୍ତି ଶହ ଶହ ମୁସଲିମ ଯବାନ। ହାତରେ ବନ୍ଧୁକ ଧରି ମୋଦୀଙ୍କୁ ଦେଇଛନ୍ତି ସୁରକ୍ଷା କବଚ। ସ୍ୱତନ୍ତ୍ର ବିମାନରୁ ଓହ୍ଲାଇବା ପରେ ମୋଦୀଙ୍କୁ କୁଣ୍ଢାଇ ପକାଇଛନ୍ତି ମୁସଲିମ ଦେଶର ପ୍ରଧାନମନ୍ତ୍ରୀ ଜାଫର ହସନ। ହାତକୁ ଧରି ଦେଶକୁ ସ୍ୱାଗତ କରିଛନ୍ତି। ପାରମ୍ପରିକ ନାଚ ଗୀତରେ ମୋଦୀଙ୍କୁ ସ୍ୱାଗତ କରିଛି ଏହି ମୁସଲିମ ଦେଶ। ସୂଚନା ମୁତାବିକ ମୋଦୀ ତିନିଦିନିଆ ବିଦେଶ ଗସ୍ତରେ ବାହାରିଛନ୍ତି। ପ୍ରଥମେ ସେ ମୁସଲିମ ଦେଶ ଜୋର୍ଡାନରେ ପହଞ୍ଚିଛନ୍ତି। ସମ୍ପର୍କ ଏତେ ଘନିଷ୍ଠ ଥିଲା ଯେ ଏମିତି ଭବ୍ୟ ସ୍ୱାଗତକୁ ଦେଖି ପାକିସ୍ତାନ ଚକିତ ରହିଯାଇଛି। ମିଡିଲ୍ ଇଷ୍ଟ ସହିତ ଭାରତର ସମ୍ପର୍କ ବୃଦ୍ଧିକୁ ପାକିସ୍ତାନ ସହିପାରିନାହିଁ, କାରଣ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କେଉଁଠାରେ ଏମିତି ସ୍ୱାଗତ କରାଯାଏ ନାହିଁ। ଭାରତ ଓ ଜୋର୍ଡାନ ମଧ୍ୟରେ 75 ବର୍ଷର କୂଟନୈତିକ ସମ୍ପର୍କର ବାର୍ଷିକ ଅବସରରେ ମୋଦୀ ଏହି ଗସ୍ତ କରିଛନ୍ତି। ଦୁଇ ଦେଶ ମଧ୍ୟରେ 5ଟି ବହୁ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେମିତି ଯୁଦ୍ଧ ସମୟରେ ଉଭୟ ଦେଶ ମଧ୍ୟରେ ସହଯୋଗ ହୋଇପାରିବେ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ମୋଦୀଙ୍କ ସହ ଜୋର୍ଡାନରେ ପହଞ୍ଚିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଏମିତି ସବୁ ଦୃଶ୍ୟକୁ ଦେଖିବା ପରେ ପାକିସ୍ତାନ ସେନା ଶିବିର ଖାଲି କମ୍ପନ ହେଉଛି। ତେବେ ଏହି ଅବସରରେ ମୋଦୀ ରାଜା ଅବଦୁଲ୍ଲା ଦ୍ୱିତୀୟ ବିନ୍ ହୁସେନଙ୍କ ସହ ଆଲୋଚନା କରିଛନ୍ତି। ଜୋର୍ଡାନରେ ଥିବା ଭାରତୀୟମାନଙ୍କୁ ଭେଟିଥିଲେ ମୋଦୀ। ଏହି ଗସ୍ତରେ ମୋଦୀ ଦୁଇଟି ମୁସଲିମ ଦେଶ ଏବଂ ଗୋଟିଏ ଖ୍ରୀଷ୍ଟିଆନ ଦେଶକୁ ଗସ୍ତ କରିବେ। ତେବେ ଏଭଳି ଗସ୍ତ ପାକିସ୍ତାନକୁ ପୁରା ଚକିତ କରିଦେଇଛି, କାରଣ ପାକିସ୍ତାନ ସବୁବେଳେ ଚେଷ୍ଟା କରିଛି କି ଭାରତର ଯେମିତି ମିଡିଲ୍ ଇଷ୍ଟ ସହିତ ସମ୍ପର୍କ ଭଲ ନ ରହୁ। Bureau report, Argus digital.